ସୁବର୍ଣ୍ଣପୁର ଜ଼ିଲ୍ଲାର GPLF ମିଶନ ଶକ୍ତି କର୍ମୀ ସଂଘ ତରଫରୁ ଜ଼ିଲ୍ଲାପାଳଙ୍କୁ ଦାବି ପତ୍ର। ସୁବର୍ଣ୍ଣପୁର ଜ଼ିଲ୍ଲାର GPLF ମିଶନ ଶକ୍ତି କର୍ମୀ ସଂଘ ତରଫରୁ ଜ଼ିଲ୍ଲାପାଳଙ୍କୁ ଦାବି ପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ଛଅଟି ବ୍ଲକରୁ CRP, GPLF, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ରଙ୍କୁ ଦୀର୍ଘ 6 ମାସ ହେଲା ଦରମା ମିଳିନି। ଓଡ଼ିଶା ସରକାରଙ୍କ ସମସ୍ତ ଯୋଜନାର ପ୍ରତ୍ୟେକ କାର୍ଯ୍ୟ ତୃଣମୂଳ ସ୍ତରରେ ରୂପାୟିତ କରିଆସୁଛନ୍ତି। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିନି। ଯଦି ସରକାର ତାଙ୍କର ସମାଧାନ ନକରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ତାଙ୍କର ତୃଣମୂଳ ସ୍ତରରୁ ସମସ୍ତ ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆଜିଠୁ କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି।
ହିସାବରେ ମୁଁ କହୁଛି, ଯେହେତୁ ଆମେ ନିଜ GPLFରେ 6 ଗୋଟି କ୍ୟାଡ଼ର କାମ କରୁଛୁ ଆଉ ତୃଣମୂଳ ସ୍ତରରୁ ସବୁ କାମ କରୁଛୁ, ସରକାରୀ ଯୋଜନାରେ ବି ସାମିଲ ହେଲୁ ଆଉ ଅନଲାଇନ୍ ଅଫଲାଇନ୍ କାମ ବି କଲୁ, କିନ୍ତୁ ଆମକୁ ଆମର ପ୍ରାପ୍ୟ ଦିଆଯାଉନି। 6 ମାସ ହେଲାଣି ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମ ମାଆମାନଙ୍କର ଚଳିବାରେ ବି ବହୁତ ଅସୁବିଧା ହେଉଛି। ଯେହେତୁ ସରକାର ଆମକୁ ସ୍କୁଟି ଲୋନ୍ ବି ଦେଇଥିଲେ, ସେ ଲୋନ୍ ସୁଝିବାରେ ବି ବାଧାବିଘ୍ନ ହେଉଛି। ନିଜ ପରିବାର ଚଳାଇବା ଲାଗି ବି ବହୁତ ଅସୁବିଧା ପାଉଛନ୍ତି ଆମର ଦିଦିମାନେ। ଆଉ ସବୁ ମାଆମାନଙ୍କ ଲାଗି କେମିତି ସୁବିଧା ହେବ, ଆମର ପ୍ରାପ୍ୟ ଆମେ ପରିଶ୍ରମ ଅନୁସାରେ ପାରିଶ୍ରମିକ ଠିକ୍ ଭାବରେ ପାଇବୁ ଆଉ ଆମର ଆକାଉଣ୍ଟରେ ଆମକୁ ଦିଆଯାଉ ବୋଲି ବି ଆମର ଗୋଟେ ଇଚ୍ଛା ଅଛି। ତେଣୁକରି ଯେ ପର୍ଯ୍ୟନ୍ତ ଆମେ ଆଜି ଡିଷ୍ଟ୍ରିକ୍ଟ କି ଜିଲ୍ଲାପାଳଙ୍କ ପାଖକୁ ଆସିବାର କାରଣ ହେଲା, ଯେ ପର୍ଯ୍ୟନ୍ତ ଆମର ପ୍ରାପ୍ୟ ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଆମର GPLFର ସମସ୍ତ କାର୍ଯ୍ୟ ବନ୍ଦ କରିବୁ ବୋଲି ଏହି ଧାରଣାରେ ଆମେ ଆଜି ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ।
ପଦ୍ମାଳୟାନନ୍ଦ। କୋର୍ଟ ଡିଷ୍ଟ୍ରିକ୍ଟରୁ ଆମେ ସମସ୍ତ ଡିଷ୍ଟ୍ରିକ୍ଟର ସବୁ ବ୍ଲକର ସବୁ GPର କ୍ୟାଡର୍ସ ମାନେ ଆଜି ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଆସିଥିଲୁ। ଆଉ ଇତାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେହେତୁ ତୃଣମୂଳ ସ୍ତରରୁ ସମସ୍ତ 6 ଗୋଟି କ୍ୟାଡର କାମ କରୁଛୁ, MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, LSP, bank ମିତ୍ର, ସମସ୍ତେ ଦିନ ରାତି ଏକ କରିକିରି ଆମେ ସବୁ ସରକାରୀ ଯୋଜନାରେ SHG ମାମାନଙ୍କୁ ସହାୟତା ପ୍ରଦାନ କରୁଛୁ। ତାଙ୍କ ଇନ୍ସୁରାନ୍ସ ଠାରୁ ଧରିକିରି, ତାଙ୍କ ଲାଇଭଲିହୁଡ଼ରୁ ଧରିକିରି, ବ୍ୟାଙ୍କ ଲିଙ୍କେଜରୁ ଧରିକିରି ସମସ୍ତ କାମ ପୁରା ଆମର ତାହାକୁ ହେଲ୍ପ କରୁଛୁ, ଯେନ୍ଟାକି ଆମର ସମସ୍ତ କ୍ୟାଡର ନା ନିଜର ପରିବାରକେ ଟିକେ ସମୟ ଦେଇପାରୁଛୁ, ନା ଆମର କୌଣସି ବନ୍ଧୁବାନ୍ଧବ କି ଯାନିଯାତ୍ରା, କୌଣସି ପର୍ବପର୍ବାଣୀ ବି ଆମେ ମନେଇ ନାଇଁ ପାରବାର୍କେ। ସେଥିର୍ଲାଗି 6 ମାସ ହେଲାନ ଯେହେତୁ ଆମେ ଦିନ ରାତି ପରିଶ୍ରମ କରିକିରି ବି ଆମେ ଆମର ପାଉଣା ନାଇଁ ପାଇପାରବାର୍କେ, ସେଥିର୍ଲାଗି ବୋଲି ଆଜି GPLF ସ୍ତରରୁ କାର୍ଯ୍ୟବନ୍ଦ, ତାମାନେ ଆନ୍ଦୋଳନ ଜାରି କରବାର୍ ଲାଗି ଆମେ ଆଜି କଲେକ୍ଟର ମ୍ୟାଡ଼ାମକୁ ଏଇଟା ଦାବି ପତ୍ର ଦେବାର୍ ଲାଗି। ଯଦି 7 ଦିନ ଭିତରେ ଆମେ ତ ଭାବୁଛୁ ସରକାର ଆମର କଥା ଶୁଣିଦିବେ ବୋଲିକିରି। ଯଦି ଦାବି ପୂରଣ ନାଇଁ ହେଲା, ଆମେ ରାଜରାସ୍ତାରେ ଆମର ଡିଷ୍ଟ୍ରିକ୍ଟରେ, ବ୍ଲକରେ, GPLFରେ, ଆମର ଭୁବନେଶ୍ୱରରେ ସବୁଆଡ଼େ ଆମେ ରାଜରାସ୍ତାରେ ଗଣଧାରଣା ଦେମୁ ବୋଲିକିରି ସମସ୍ତେ ଆମେ ହାତ ଟେକିଛୁ।
ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, IJP news.